ଜିଲ୍ଲା ତାଳଚେର ବ୍ଲକ ପଦ୍ମାବତୀପୁର ପଞ୍ଚାୟତର ଜୋରାଗାଡ଼ିଆ ଗାଁ ନିକଟରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଜଙ୍ଗଲ କଟାଯାଉଛି। ବହୁ ପୁରୁଣା ଓ ବଡ଼ ବଡ଼ ଗଛକୁ କାଟି ମାଟିରେ ମିଶାଇ ଦିଆଯାଇଛି। ଏଭଳି ଅଭିଯୋଗ କରିବା ସହ ଏହାକୁ ବିରୋଧ କରିଛନ୍ତି ଜୋରାଗାଡ଼ିଆ ଗ୍ରାମବାସୀ। ଜୋରାଗାଡ଼ିଆ ଗ୍ରାମବାସୀଙ୍କ କହିବା କଥା ହେଲା, ଗାଁ ଚତୁଃପାର୍ଶ୍ୱରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ର କୋଇଲା ଖଣି। ଭବିଷ୍ୟତରେ ଜୋରାଗାଡ଼ିଆ ଗାଁ ମଧ୍ୟ ଏହି ଖଣି ଅଞ୍ଚଳରେ ମିଶିଯିବାର ସମ୍ଭାବନା ଅଛି। ହେଲେ ବର୍ତ୍ତମାନ ସୁଦ୍ଧା ଜୋରାଗାଡ଼ିଆ ଗାଁକୁ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଜମି ଅଧିଗ୍ରହଣ କରାଯାଇ ନାହିଁ। ହେଲେ ଗାଁ ନିକଟ ଘଞ୍ଚ ଜଙ୍ଗଲକୁ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ବଳପୂର୍ବକ କାଟି ଦିଆଯାଉଛି। ଜଙ୍ଗଲକୁ ଅଧିଗ୍ରହଣ କରିବାକୁ ନା ଗାଁରେ ବସିଛି ପଲ୍ଲୀ ସଭା, ନା ଲୋକଙ୍କ ସହ ହୋଇଛି କୌଣସି ଆଲୋଚନା। ଲୋକଙ୍କ ଜାଲ ଦସ୍ତଖତ ଥିବା କାଗଜ ଦେଖାଇ ଜଙ୍ଗଲ କଟାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କୁ ସାଥ ଦେଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଉ ଆଜି ମେସିନ୍ ଲଗାଇ ଗଛ କାଟୁଥିବା ବେଳେ ଗ୍ରାମବାସୀମାନେ ଗଛ କଟାକୁ ତୀବ୍ର ବିରୋଧ କରିଛନ୍ତି। ଗାଁ ପାଖ ଜଙ୍ଗଲ ଉପରେ ଗ୍ରାମବାସୀମାନେ ନିର୍ଭର କରୁଥିବା ବେଳେ ଏଭଳି ଜଙ୍ଗଲ କାଟି ସଫା କରିଦେଲେ ସେମାନଙ୍କ ଚଳଣି ଉପରେ ବାଧାପ୍ରାପ୍ତ ହେବ। ଆଉ ସରକାରଙ୍କ ବିନା ଅନୁମତିରେ ଏଭଳି ଜଙ୍ଗଲ କାଟି ଦେଉଛି ବୋଲି ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନଙ୍କ ଆହୁରି ଅଭିଯୋଗ ହେଲା ଯେ କମ୍ପାନୀ ଚତୁରତାର ସହ ଗାଁ ନିକଟ ଅନ୍ୟ 800 ଏକର ଜମିକୁ ଅଧିଗ୍ରହଣ କରିଥିଲେ ମଧ୍ୟ ବସ୍ତି ଥିବା 200 ଏକର ଜମିକୁ ଅଧିଗ୍ରହଣ କରୁନାହିଁ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ବସ୍ତି ଅଞ୍ଚଳକୁ ମଧ୍ୟ ଅଧିଗ୍ରହଣ କରୁ ଆଉ ନିୟମ ଅନୁସାରେ ଟଙ୍କା ଓ ଚାକିରି ଦେଉ, ତାପରେ ଜଙ୍ଗଲ କାଟିବାକୁ ଅନୁମତି ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ପଛାଇବେ ନାହିଁ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି। ଗ୍ରାମବାସୀ ଆଜି ଉକ୍ତ ବେନିୟମ ଜଙ୍ଗଲ କଟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ତାଳଚେରରୁ ଅରୁଣ କୁମାର ଭୁତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।